ବିଷ୍ଣୁ ସେ କାଳେ ଓହ୍ଲାଇ ଆସିବ, ବଧିବ ଏ ତ୍ରିପୁର ବିଜୟୀ ବିଶ୍ୱତ୍ରାସ ବିଶ୍ୱମାନନ୍ଦନ ରାବଣ। ନାଇଁ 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 ନାଇଁ, ମୋହେ ନୁହେଁ ତାରକାକ୍ଷର ତ୍ରିଶିରା ଦୂଷଣ, ମୋହେ ହେଉଛି ଅମର ବର ପ୍ରାପ୍ତି ଦଶ ଶିରା ରାବଣ। ଛଡ଼ାଇ ଆଣିଛି ତୋହର ପତ୍ନୀ ଜାନକୀ। ଆସ ଜଟାଧାରୀ ରାମ, ସାଗର ଲଙ୍ଘି ଚାଲି ଆସ ମୋର ସୁବର୍ଣ୍ଣ ଲଙ୍କାପୁରୀ। ଆରେ ଦେଖି ଯାଅ ତ୍ରିପୁର ବିଜୟୀ ରାବଣର ଶକ୍ତି। ଏ ବ୍ରହ୍ମା ଙ୍କର ବଂଶ ଜନମ ଅଂଶ ପରେ ହୋଇଛି ଅମର। ଆରେ ବ୍ରହ୍ମା ଙ୍କର ବଂଶ ଜନମ ଅଂଶ ପରେ ହୋଇଛି ଅମର। ଆରେ ନାହିଁ କେ ତ୍ରିପୁରେ କରିବ ସମର, ଧ୍ୱଂସିବ ରାବଣ ପୁର, ସେଠାର ମାନବ ରାମ ସେଟା ହୋଇବ କି ମୋର ସମରେ, ଯାର ମାନବ ରାମ। ଏ କାଟିଛି ଭଗିନୀ ନାସା କର୍ଣ୍ଣବେନି, ଆଣିଛି ସୀତା ଛଡ଼ାଇ। ଏ କାଟିଛି ଭଗିନୀ ନାସା କର୍ଣ୍ଣବେନି, ଆଣିଛି ସୀତା ଛଡ଼ାଇ। ଆରେ ଦେଖିବି କିପରି ଉଦ୍ଧାରିବୁ ତୁହି କର ତ କରୁ ବଡ଼ାଇ, ଚଢ଼ାଇ ଦେବି ତୋତେ, ଚଢ଼ାଇ ଦେବି ତୋତେ, କାନ୍ଦି କାନ୍ଦି ମରିବୁ ମୋ ରକ୍ତରେ, ଛଡ଼ାଇ ଦେବି ତୋତେ। ଅପେକ୍ଷା କର ରେ ଛୋଟ ଧରି।
ପିତା, ପ୍ରଣାମ ପିତା। ଅନ୍ୟକୁ କନ୍ଦାଇ କେହି କେବେ ଶାନ୍ତିରେ ରହିପାରିବେ ନାହିଁ ପିତା। ଆଉ ଭଗବାନଙ୍କର ଶତ୍ରୁ ହୋଇ କେହି ନାହିଁ କି ଆମର, ଠିକ ହିରଣ୍ୟକଶ୍ୟପ ପରି। ହଁ ପିତା, ନିଶ୍ଚୟ ତାକୁ ଅଶାନ୍ତିରେ ବିଷ ଖାଇ ହତାଶ ହେବାକୁ ପଡ଼ିବ ଦିନେ ଏହି ଦୁନିଆ ଦାଣ୍ଡରେ।
ଓହୋ ତରଣୀ, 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 ଆରେ ଭଗବାନ, ଭଗବାନ, ଭଗବାନ ତ କହୁଛୁ, ସେ ଜଟାଧାରୀ ରାମଟା, ସେ ଜଟାଧାରୀ ରାମଟା ଗୋଟାଏ ଭଗବାନ ନାରାୟଣ।
ପିତା, ହଁ ପିତା, ଏକଥା ମୁଁ କହିବା ପୂର୍ବରୁ କହୁଛି ତ୍ରିପୁରା, ଆଉ କହୁଛି ମଧ୍ୟ।
ଆରେ କଣ କହୁଛି ତ୍ରିପୁରା ତରଣୀ?
ସେଇ ଅଯୋଧ୍ୟା ଦଶରଥଙ୍କ ପୁତ୍ର ରାମ କିଏ? ହଁ ପିତା, ଆଉ ଏକଥା ତୁମେ ମଧ୍ୟ ଜାଣିଛ ପିତା, ଏକଥା ମଧ୍ୟ ଜାଣିଅଛ ତୁମେ।
ଏ ମୁଁ ଜାଣିଛି ମାନେ ତରଣୀ?
ଖାଲି ସେତିକି ନୁହେଁ ପିତା, କାଳେ ମନରେ ଯିବଟି ପାଶର, ସେଥିପାଇଁ ଲେଖି ରଖି ତୁମ ପାଣି ପାଟିଆ ସୁବର୍ଣ୍ଣ ପାତ୍ରରେ, ସୀତୟ ହରଣ ରାବଣ ମରଣ। ଏକଥା ଜାଣି ମଧ୍ୟ ତୁମେ କାହିଁକି ସୀତାଙ୍କୁ କରିଛ ହରଣ?
ଚୁପ୍ କର ତରଣୀ, ଚୁପ୍। ତରଣୀ, ତୋର ଏ ମୂର୍ଖତା ପାଇଁ, ତୋର ଏ ମୂର୍ଖତା ପାଇଁ ତୋର ପିତା ବିଭୀଷଣଟା ମତେ ନିନ୍ଦାଧିକାର କରି ଆରେ ନିର୍ବାସିତ ହୋଇ ଚାଲିଗଲା ଏହି ଲଙ୍କା କଟକରୁ। ତୋ କଣ ସେହି ପଥରେ ଯାତ୍ରୀ ହେବା ପାଇଁ ଚାହୁଁଛୁ ତରଣୀ?
ପିତା, ନା ପିତା, ନା।
ତରଣୀ,
ମୁଁ ତୁମ ବିରୁଦ୍ଧେ କହି ପିତାଙ୍କ ପରି କେବେ ଅପରାଧୀ ହେବାକୁ ଚାହେଁ ନାହିଁ, ଆଉ ଚାହେଁ ନାହିଁ, ଚାହେଁ ନାହିଁ ଛାଡ଼ି ଚାଲିଯିବା ପାଇଁ ଏହି ପବିତ୍ର ସ୍ୱର୍ଣ୍ଣ ଲଙ୍କା ପରି। କିନ୍ତୁ ଯାହା କହୁଛି ସମସ୍ତଙ୍କର ମଙ୍ଗଳ ପାଇଁ ମୁଁ ସତ୍ୟ କହୁଛି ପିତା, ମୁଁ କହୁଛି ସତ୍ୟ।
ତରଣୀ, ତାହେଲେ ତୋହର ବାକ୍ୟରେ ସେ ଜଟାଧାରୀ ରାମଟା, ସେ ଜଟାଧାରୀ ରାମଟା ଗୋଟାଏ ଭଗବାନ ନାରାୟଣ?
ହଁ ପିତା, ସେ ହେଉଛି ନିଶ୍ଚୟ ପରମବ୍ରହ୍ମ ସ୍ୱୟଂ ରାମଚନ୍ଦ୍ର ନାରାୟଣ।
ତରଣୀ, ତେବେ କୁହ ତରଣୀ, କଣ କହିବାର କଥା?
ପିତା, ତେବେ ଶୁଣନ୍ତୁ ପିତା, ଶୁଣନ୍ତୁ।
ତେବେ କୁହ।
ପରମ ବ୍ରହ୍ମ ରାମ ଅଯୋଧ୍ୟାରେ ଧାମ, ପରମ ବ୍ରହ୍ମ ରାମ ଅଯୋଧ୍ୟାରେ ଧାମ, ପରମ ବ୍ରହ୍ମ ରାମ ଅଯୋଧ୍ୟାରେ ଧାମ, ଜନମ ମହିମଣ୍ଡଳ, ଜନମ ମହିମଣ୍ଡଳ। ନଦୀ ପାର ହେଲେ ନାବ ସୁନା କଲେ, ନଦୀ ପାର ହେଲେ ନାବ ସୁନା କଲେ, ପଥରୁ ନାରୀ ଉଦ୍ଧାର, ଭବ ଏହିର ସଂସାର।
ତରଣୀ!
ତୁମେ ଯେଉଁ ଧନୁ ତୋଳି ନ ପାରିଲ, କ୍ଷଣକେ ଭାଙ୍ଗିଲେ ନୟନ ଦେଖିଲ। ତୁମେ ଯେଉଁ ଧନୁ ତୋଳି ନ ପାରିଲ, କ୍ଷଣକେ ଭାଙ୍ଗିଲେ ନୟନ ଦେଖିଲ। ମହାବଳୀ ବାଳି କାଣ୍ଡକେ ବଧିଲେ, ମହାବଳୀ ବାଳି କାଣ୍ଡକେ ବଧିଲେ, ଧରିଥିଲେ ଯେ ବକ୍ଷର, ଜନମ ମହିମଣ୍ଡଳ। ସାଜିଛ ବୈରୀ ତାଙ୍କ ନାରୀ ହରି, ସୀତା ମାତାଣି ରଖିଅଛ ପୁରୀ। ସାଜିଛ ବୈରୀ ତାଙ୍କ ନାରୀ ହରି, ସୀତା ମାତାଣି ରଖିଅଛ ପୁରୀ।
ତରଣୀ!
ଆସିବେ ଧ୍ୱଂସିବେ ସ୍ୱର୍ଣ୍ଣ ଲଙ୍କା ପୁରୀ, ଆସିବେ ଧ୍ୱଂସିବେ ସ୍ୱର୍ଣ୍ଣ ଲଙ୍କା ପୁରୀ, ଆରତେ ବିଚାର କର।
ଏକଦମ ଚୁପ୍, ନିର୍ବୋଧ। ତୋହର ବାକ୍ୟରେ, ତାହେଲେ ତୋହର ବାକ୍ୟରେ ସେ ଭଗବାନ ବିଷ୍ଣୁ ନା?
ପିତା, ହଁ।
ଏ ନିର୍ବୋଧ, ଯଦି ସେ ଭଗବାନ ବିଷ୍ଣୁ, ଆରେ କାହିଁକି ଲୁଚି ଲୁଚି ବଧ କଲା ମହାବଳୀ ବାଳି? ଆରେ କାହିଁକି ଅଯୋଧ୍ୟା ରାଜ ସିଂହାସନରେ ବସାଇ ନଦେଲେ ଅଯୋଧ୍ୟାବାସୀ? ଆରେ କାହିଁକି, କାହିଁକି ମୋର ମାୟା ମୃଗ ମାରୀଚକୁ ଦେଖି ନ ପାରିଲା ଚିହ୍ନି? ତରଣୀ, କାହିଁକି ମୋର ଭଗ୍ନୀ, କାହିଁକି ମୋର ଭଗ୍ନୀ ସୂର୍ପଣଖାର ନାସାକର୍ଣ୍ଣ କାଟିଲା ନିର୍ଦ୍ଦୟ ହୃଦୟ? ତରଣୀ, ଓ ଯାହା କହୁଛୁ ଏ ରାବଣ ସମ୍ମୁଖେ ସବୁ ମିଥ୍ୟା, ମିଥ୍ୟା, ମିଥ୍ୟା।
ପିତା।
ଆରେ ମିଥ୍ୟା କଥା ଏ ବଚନ ତୋର ରେ ମନ ନାହିଁ, ବୁଝାଇବୁ କିର?
ଭାବନା ତୋହର ଏହିରେ ମଥା ନାହିଁ ବୁଝାଇବୁ ଗିର। ଆରେ ଯଦି ରାମ ଅଟେ ପରବ୍ରହ୍ମ, ମାୟା ମୃଗ ଦେଖି ହେଲା ଭ୍ରମ। ଲୁଚି ବାଳିକି ବଧିଅ ଧର୍ମରେ କଲା କିମ୍ପା ଜାଣିନ ଏ କର୍ମ। ତରଣୀ, ରେ ଯଦି ପଥର କରିଲା ନାରୀ, ବନ ମାର୍ଗେ ଥିଲା ଶିଳାପୁରୀ। ଆଉ କାହିଁ ପାରିଛି ଥାରିରେ ଭଣ୍ଡ କଥା ରଖ ତରଣୀ ତୁ। ତରଣୀ, ସେ ପ୍ରଳାପ ବାକ୍ୟ ଏ ରାବଣ ସମ୍ମୁଖରୁ ରକ୍ଷା କର।
ପିତା।
ବନ୍ଦ କର, ବନ୍ଦ କର, ବାହାରି ଯାଅ, ବାହାରି ଯାଅ ଆଜି ମୋହର ସମ୍ମୁଖରୁ।
ହଁ, ଠିକ ଅଛି ପିତା, ମାତ୍ର ତୁମ୍ଭରି ବାକ୍ୟ ବାରେ ଆଜି ଫେରି ଯାଉଛି ପିତା। ହେଲେ ଶୁଣନ୍ତୁ, ଯିବା ପୂର୍ବରୁ ହେ ମୋ କଥା ଶୁଣି ରଖନ୍ତୁ ପିତା।
ଏ କଥା ଶୁଣିବା ଏ ମହାଜ୍ଞାନୀ ବିଶ୍ରବାନନ୍ଦନ। କୁହ ତରଣୀ।
ପିତା, ବିନାଶ କାଳେ ହେଉଛି ବିପରୀତ ବୁଦ୍ଧି। ହଁ, ବିପରୀତ ବୁଦ୍ଧି।
ବିନାଶ କାଳେ ପୁଣି ବିପରୀତ ବୁଦ୍ଧି। ଏ ବିଶ୍ୱ ତ୍ରାସ ବିଶ୍ରବାନନ୍ଦନ ରାବଣ। ଯିଏ 33 କୋଟି ଦେବତା ଖଟାଇଛି ପଦରେ ତାହାର, ତାର ପୁଣି ମୃତ୍ୟୁ ହେବ ଏହି ଜଟାଧାରୀ ରାମର ହସ୍ତରେ। ନାଇଁ, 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 ନାଇଁ।
ପ୍ରଣାମ ମହାପ୍ରଭୁ ମହାରାଜ।
ଦୂତ, ଦୀର୍ଘଜୀବୀ ହୋଇ ରହିଥାଅ ଦୂତ। ଆରେ କି ସମ୍ବାଦ ଧରି ଆସିଛ ଏ ଦଶାନନ ସମ୍ମୁଖେ? କୁହ ଦୂତ, କୁହ।
ଶୁଣ ମୋହର ବଚନ ହେ, ଶୁଣ ମୋହର ବଚନ ହେ, ଯାହା ଦେଖି ଆସିଲି ନୟନ, ଶୁଣ ମୋହର ବଚନ ହେ। ମଣିମା, ବାନର ସେନାକୁ ସଜାଇ ରାମଚନ୍ଦ୍ର ଆସନ୍ତି ଧାଇଁ। ମଣିମା, ଏ ବାନର ସେନାକୁ ସଜାଇ ରାମଚନ୍ଦ୍ର ଆସନ୍ତି ଧାଇଁ। ଏ ସାଗର କୂଳରେ ହୋଇଣ ପ୍ରବେଶ। ମଣିମା, ଏ ସାଗର କୂଳରେ ହୋଇଣ ପ୍ରବେଶ, ଏ ପାର ହେବା ପାଇଁ କରେ ସେ ମନ। ଶୁଣ ମୋହର ବଚନ। ମଣିମା, ଏ ସୈନ୍ୟ ଦେଖି ଜାଗୁଛି ଭୟ, ଲଙ୍କା ପୋଡ଼ା କଲା ଅଥୟ।
କଣ କହିଲୁ ଦୂତ?
ମଣିମା, ଏ ସୈନ୍ୟ ଦେଖି ଜାଗୁଛି ଭୟ, ଲଙ୍କା ପରା କଲା ଅଥୟ।
ସତ୍ୟ ଦୂତ।
ମଣିମା, ଏ ହନୁ ପରି କୋଟି କୋଟି ଦେଖିଲି ମୁଁ, ମତେ ଭୟ ଲାଗୁଛି। ଏ ହନୁ ପରି କୋଟି କୋଟି ଦେଖିଲି ମୁଁ, ଆତେ ଆସିଲି ମୁଁ ତୁମ ସଦନ, ଶୁଣ ମୋହର ବଚନ।
ଏ ନିର୍ବୋଧ ଦୂତ। ନିର୍ବୋଧ। ଏ ସେ ଜଟାଧାରୀ ରାମଟା ସାଗର କୂଳକୁ ଆସିଥିଲା ତାହାର ପ୍ରାଣ ଧାସ ଦେବା।
ମଣିମା।
ସେ ଫେରିଗଲା, ଫେରିଗଲା। ତ ଏ କୋଟି କୋଟି ନର ବାନରଙ୍କୁ ଦେଖି ଭୟରେ ଧାଇଁ ଛୁଏ ତ୍ରିପୁର ବିଜୟୀ ରାବଣ ସମ୍ମୁଖେ।
ମଣିମା।
ତୋର କଣ ମୋର ଶକ୍ତିକୁ ବିଶ୍ୱାସ ହେଉନାହିଁ?
ମଣିମା, ମୁଁ ଭୟ କରୁନାହିଁ ମଣିମା, ଏ ଭୟ କରୁଛନ୍ତି ଏ ଲଙ୍କାବାସୀ ମାନେ।
ଚୁପ୍! ସେଇଠାରେ ଠିଆ ହୋ। ନିର୍ବୋଧ, ଆସ ମୋହର ସମ୍ମୁଖେ। ଆଜିଠାରୁ ତୋ ରାମର ଟେକ କହିବୁ ନାହିଁ ମୋହର ସମ୍ମୁଖେ। ଏ ରାବଣର କର୍ଣ୍ଣ ଗୁଡାକ ତାହାର ପ୍ରଶଂସା ଶୁଣିବାକୁ ମାତ୍ର ଚାହେଁ ରାବଣର। ଦୂତ, ଦୂତ, ତାହେଲେ ତ ଚିହ୍ନି ପାରିଲ ନାହିଁ ଏ ବିଶ୍ୱ ତ୍ରାସ ରାବଣକୁ। ଆରେ ବିଂଶ ଭୁଜେ, ବିଂଶ ଭୁଜେ ଉପାଡ଼ିছে କୈଳାସ କନ୍ଦର, ଦେବର ଦେବତାଙ୍କୁ ଖଟାଇছে ପାଦରେ ମୋହର। ସେ ରାବଣ ଭୀର ଦୁର୍ବଳ ନୁହେଁ ଦୂତ। ତାର ନର ବାନର ଗୁଡ଼ାଙ୍କୁ ଦେଖି ଭୟରେ ଧାଇଁ ଆସିଛୁ ମୋର ଲଙ୍କା କଟକେ।
ମଣିମା, ମଣିମା।
ଯା, ଆଉ ଦିନେ ନ ଆସିବ କହିବା ପାଇଁ ସେହି ଜଟାଧାରୀ ରାମର ଟେକ। ଯାଅ, ଯାଅ।
ନାଇଁ।
ଦୂତ।
ମଣିମା।
କଣ କହିବାର ଅଛି କୁହ।
କହିବିନି।
ଏ?
ମଣିମା।
ଆରେ ସେ ଜଟାଧାରୀ ରାମଟା ଜୀବନକୁ ଧାସ ଦେବା ପାଇଁ ଆସିଥିଲା ଏ ସାଗର କୂଳକୁ। ସେ ପୁଣି ସାଗରରେ ପଥର ପକାଇ ବାନ୍ଧିବ ବନ୍ଧ। ନାଇଁ, ନାଇଁ, ନାଇଁ।
ମଣିମା, ହଁ, ଏ ସାଗର କୂଳରେ ବସିକି ସମସ୍ତେ କାନ୍ଦୁଛନ୍ତି। ହଁ, ଦେଖୁନାହାନ୍ତି ମଣିମା। କିନ୍ତୁ ମଣିମା, ଗୋଟେ କଥା କହିବି, ତୁମେ ଯେଉଁ ଧନୁକୁ ଯାଇଥିଲ ତଳମୁଖ ହୋଇ ଲଜ୍ଜାରେ ଫେରି ଆସିଥିଲ, ସେଇ ଧନୁକୁ ସେ ଜଟାଧାରୀ ରାମ ଭାଙ୍ଗି ଦେଇଥିଲେ।
କଣ ପୁନର୍ବାର କହିଲ ତାହାର ସମ୍ମାନ ନା? ଏ ଶାଣିତ ଅସ୍ତ୍ର ଆଜି ଛିଣ୍ଡାଇବ ତୋହର ମସ୍ତକ।
ନାଇଁ ମଣିମା, ସତ କହିବା କଣ ଭୁଲ?
ତାହେଲେ କଣ ଦେଖିଛୁ ତୋହର ନେତ୍ରରେ କୁହ।
ଶୁଣିଥିଲି ବୋଲି ସତ କଥାଟା ମୁଁ ତୁମକୁ କହିଦେଲି। ଏଇଟା ତ ଆଉ କଣ, ଆଉ କିଛି ନୁହେଁ।
ଯା, ଆଉ ଦିନେ ନ ଆସିବ ମୋହର ସମ୍ମୁଖ। ଯା ଦୂତ, ଦୂତ। ରାମ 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 ରାମ। ହସ୍ ହସ୍ ହସ୍। ସମସ୍ତଙ୍କ ମୁଖରେ ସେହି ଗୋଟାଏ କଥା, ସେ ଭାଙ୍ଗିଛି ଶିବ ଧନୁ, ସେ ପଥରକୁ କରିଛି ନାରୀ।
ସେ ପୁଣି ବଦ୍ଧ କରିছে ମହାବଳୀ ବଳି। ସେ ଯେ ହେଉଛି କାହିଁକି, ମୁଁ ବଦ୍ଧ କରିବି, ବଦ୍ଧ। ସାଗରରେ ବନ୍ଧ ବାନ୍ଧିବାକୁ ଦେବି ନାହିଁ ସେହି ଜଟାଧାରୀ ରାମ। ସେ ଭଗବାନ ହେଉ କିମ୍ବା ବିଷ୍ଣୁ ହେଉ, ମୁଁ ବଦ୍ଧ କରିବି।